Hello everyone, Jai Jagannath. Welcome to my channel Jhili Jena Spoken English. So guys, ଆଜି ଆମେ ଦେଖିବା use of is, am, are. Is, am, are ର ଓଡ଼ିଆ ମିନିଂ କ'ଣ ଆଣ୍ଡ ତାର ପୁରା ଡିଟେଲ୍ସ ଆମେ ଜାଣିବା। ଓକେ, ପ୍ରଥମେ ଜାଣିବା ଏଗୁଡ଼ିକ କ'ଣ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ହେଲ୍ପିଂ ଭର୍ବ, ଯାହା ଆମକୁ କ'ଣ ନା ବାକ୍ୟ ଗଠନ କରିବାରେ ସାହାଯ୍ୟ କରିଥାଏ। ଦେନ୍ ଜାଣିବା ଏଗୁଡ଼ିକର ଓଡ଼ିଆ ଅର୍ଥ କ'ଣ। ଏଗୁଡ଼ିକର ଓଡ଼ିଆ ଅର୍ଥ ହେଉଛି ଅଟେ, ଅଟୁ, ଅଟନ୍ତି କିମ୍ବା ଅଛି, ଅଛୁ, ଅଛନ୍ତି। ଓକେ, ପ୍ରଥମେ ଜାଣିବା ଆମେ ଇଜ୍ର ବ୍ୟବହାର। ଇଜ୍ କାହା କାହା ସହିତ ବ୍ୟବହାର କରାଯାଏ ନା is he, she, it, this, that and any singular noun ପାଖରେ ଆମେ ଇଜ୍ର ବ୍ୟବହାର କରିଥାଉ। ପ୍ରଥମେ ଜାଣିବା ହିର ଅର୍ଥ କ'ଣ। ହି ହେଉଛି ସେ, ସିର ଅର୍ଥ ବି ସେ। ଆରେ, ଦୁଇଟାଙ୍କ ଅର୍ଥ ଯେବେ ସେ ହେଲା, ତାହେଲେ ଆମେ ଜାଣିବା କେମିତି ନା ହି ହେଉଛି ପୁଲ୍ଲିଙ୍ଗ ପାଖରେ ବସେ, ସି ହେଉଛି ସ୍ତ୍ରୀଲିଙ୍ଗ ପାଖରେ ବସେ। ପ୍ରଥମେ ଆମେ ଜାଣିବା ସେ ଝିଅ କି ପୁଅ। ଯଦି ଝିଅ ହେଇଥାଏ, ଦେନ୍ ଆମେ ସି ବସେଇବା। ଯଦି ପୁଅ ହେଇଥାଏ, ଦେନ୍ ହି ବସେଇବା। ଓକେ, ଦେନ୍ ଜାଣିବା ଇଟ୍ ଆଉ ଦିସ୍ର ମିନିଂ କ'ଣ ଓଡ଼ିଆ। ଇଟ୍ ହେଉଛି ଏହା, ଦିସ୍ ବି ହେଉଛି ଏହା। ଓକେ, ଦେନ୍ ଜାଣିବା ଦ୍ୟାଟ୍ର ଓଡ଼ିଆ କ'ଣ ନା ଦ୍ୟାଟ୍ ହେଉଛି ତାହା। ଓକେ, ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଠି ତିନୋଟି ଏକ୍ଜାମ୍ପଲ୍ ନେଇଛି। ଆମେ ୟାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ସେ ମୋ ସାଙ୍ଗ ଅଟେ। ସେ ଆସିଲା ଏଠି, ଆମେ ଜାଣିବା ସେ ପୁଅ କି ଝିଅ। ଯଦି ପୁଅ ହେଇଥିବ, ଆମେ ହି ବସେଇବା। ଯଦି ଝିଅ ହେଇଥିବ, ତାହେଲେ ଆମେ ତାକୁ ସି ନେବା। ଓକେ, ସପୋଜ ସେ ପୁଅଟା ମୁଁ ନେଲି କ'ଣ ହି। ହି ଅଟେ। ବାକ୍ୟ ଶେଷରେ କ'ଣ ଅଛି? ଅଟେ। ଅଟେର ଇଂଲିଶ କ'ଣ ନା is. He is କ'ଣ କୁହାଯାଇଛି? ମୋ ସାଙ୍ଗ, my friend. Okay, he is my friend. ସେ ମୋ ସାଙ୍ଗ ଅଟେ। ସେହିପରି ଆମେ ସେକେଣ୍ଡଟା କରିବା। ଏହା ଗୋଟିଏ କଲମ ଅଟେ। ଏହା କଥା କୁହାଯାଇଛି। ଆଇଦର ଆମେ ଇଟ୍ ନେବା, ନହେଲେ ଦିସ୍ ନେବା। ଦିସ୍ ବାକ୍ୟ ଶେଷରେ କ'ଣ ଅଛି? ଅଟେ। This is ଗୋଟିଏ କଲମ କଥା କୁହାଯାଇଛି, ଏ ପେନ୍। ଓକେ, ସେହିପରି ଆମେ ଦେଖିବା ଥାର୍ଡଟା କ'ଣ କହିଛି ନା ତାହା ଗୋଟିଏ ବିରାଡ଼ି ଅଟେ। ତାହା ଗୋଟିଏ ବିରାଡ଼ି ଅଟେ ମାନେ ତ ଆମେ ଜାଣିଛେ that Odia, that ହେଉଛି ତାହା। That ବାକ୍ୟ ଶେଷରେ ଅଛି ଅଟେ। That is ଗୋଟିଏ ବିରାଡ଼ି କଥା କୁହାଯାଇଛି, ଏ କ୍ୟାଟ୍। ଓକେ, ହେଇଗଲା ଆମର। ସେ ମୋ ସାଙ୍ଗ ଅଟେ, he is my friend କି she is my friend. ଏହା ଗୋଟିଏ କଲମ ଅଟେ, it is a pen and this is a pen. ତାହା ଗୋଟିଏ ବିରାଡ଼ି ଅଟେ, that is a cat. ଆମେ ଜାଣିବା ଦିସ୍ ଆଉ ଦ୍ୟାଟ୍ର ଫରକ କ'ଣ। ଦିସ୍ ହେଉଛି ପାଖରେ ଥିବା ଜିନିଷ ଆଉ ଗୋଟିଏ। ଦ୍ୟାଟ୍ ହେଉଛି ଦୂରରେ ଥିବା ଜିନିଷକୁ ସୂଚାଏ ଆଉ ଗୋଟିଏକୁ। That is a cat. Suppose ମୁଁ କହିବି this is a pen. Pen ଗୋଟିଏ ମୋ ପାଖରେ ଅଛି, ସେଥିପାଇଁ ମୁଁ ଦିସ୍ କହିଲି। ଯଦି ପେନ୍ଟା ଦୂରରେ ଥାନ୍ତା, ଦେନ୍ ମୁଁ ତାକୁ କହିଥାନ୍ତି that is a pen. Okay, then ଯଦି ଆମେ ଆକୁ ଇଣ୍ଟରଗେଟିଭରେ କରିବା ବା ପ୍ରଶ୍ନବାଚକରେ କରିବା, ତାହେଲେ କିପରି ବାକ୍ୟ ଗଠନ କରିବା? ଇଣ୍ଟରଗେଟିଭରେ ଯଦି ଆମେ କରିବା, ପ୍ରଶ୍ନବାଚକ, ଦେନ୍ ତାକୁ ଏମିତି କରିବା ନା ସେ ମୋ ସାଙ୍ଗ ଅଟେ କି? ଏଠି ବାକ୍ୟ ଶେଷରେ କରିବା କ'ଣ? ସେ ମୋ ସାଙ୍ଗ ଅଟେ କି? ଓକେ, ଯଦି ସେ ମୋ ସାଙ୍ଗ ଅଟେ କି କରିବା, ତାହେଲେ ଆମେ ଇଂଲିଶରେ ତାକୁ କ'ଣ ଚେଞ୍ଜ କରିବା ନା କିଛି ଚେଞ୍ଜ ହେବାର ନାହିଁ, ଭେରି ସିମ୍ପଲ୍। ପ୍ରଥମ ଆମେ କ'ଣ କରିବା ନା ଇଜ୍ଟାକୁ ପୁରା ଫାଷ୍ଟକୁ ନେଇ ଆସିବା, ଆଉ କିଛି ଚେଞ୍ଜ ହେବାର ନାହିଁ। ନା ଦେଖନ୍ତୁ, ଇଜ୍ ଆମେ କ'ଣ କଲେ? ପୁରା ଫାଷ୍ଟକୁ ଆମେ ଇଜ୍ଟାକୁ ନେଇ ଆଇଲେ। ଓକେ, କ'ଣ ହେଲା ନା is he my friend? ସେ ମୋ ସାଙ୍ଗ ଅଟେ କି? Is he my friend? ସେହିପରି ଆମେ ଯଦି ଏଠି କରିବା, ଏହା ଗୋଟିଏ କଲମ ଅଟେ କି? ଏହା ଗୋଟେ କଲମ ଅଟେ କି ଯଦି ଆମେ କଲେ, ତାହେଲେ ଏଠି କ'ଣ ଚେଞ୍ଜ ହେବ? ଏଠି କିଛି ବି ଚେଞ୍ଜ ହେବନି, ଇଜ୍ଟା ଖାଲି ଫାଷ୍ଟକୁ ଆସିବ। Is this a pen question mark. ଏଟା ବି ସେମିତି ହେବ। ଏହା ଗୋଟିଏ ବିରାଡ଼ି ଅଟେ କି ଯଦି ହେଲା, ତାହେଲେ ଏଇଟା କ'ଣ ହେବ ନା is that a cat question mark. Okay, ଯଦି ଆମେ ଆକୁ ନେଗେଟିଭରେ କରିବା, ତାହେଲେ କ'ଣ ହେବ? ଏହା ସପୋଜ ସେ ମୋ ସାଙ୍ଗ ଅଟେ, ଏଠି ଆମେ କହିବା ସେ ମୋ ସାଙ୍ଗ ନୁହେଁ। ସେ ମୋ ସାଙ୍ଗ ନୁହେଁ। ସେ ମୋ ସାଙ୍ଗ ଯଦି ନୁହେଁ, ଯଦି କ'ଣ କରିବା ନା he is not my friend. କିଛି ନାହିଁ, ଭେରି ସିମ୍ପଲ୍। Is ପରେ ଆମେ ନଟ୍କୁ ଆଡ଼୍ କରିଦେବା। ସେ ମୋ ସାଙ୍ଗ ନୁହେଁ ଯଦି, he is not my friend. ସେହିପରି ଏହା ଗୋଟିଏ କଲମ ନୁହେଁ ଯଦି ଆମେ କରିବା, this is not a pen. ସବୁବେଳେ ଆମେ କ'ଣ ହେଲ୍ପିଂ ଭର୍ବ ପରେ ନଟ୍କୁ ଆଡ଼୍ କରିଦେବା, ଦେନ୍ ସେ ବାକ୍ୟ ହେଇଯିବ ନେଗେଟିଭ୍। ଓକେ, ଏବେ ଆମେ ଜାଣିବା ଆମ୍ର ବ୍ୟବହାର। ଆମ୍ ସର୍ବଦା I ପାଖରେ ହିଁ ବ୍ୟବହାର କରାଯାଏ। I ଛଡ଼ା ଆମ୍ର ବ୍ୟବହାର କେଉଁଠି କରାଯାଏନି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତିନୋଟି ଓଡ଼ିଆ ଏକ୍ଜାମ୍ପଲ୍ ନେଇ ତାକୁ ଆମେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ ଛାତ୍ର ଅଟେ। ମୋ ପାଇଁ କ'ଣ ନା I. ମୋର ଇଂଲିଶ ହେଉଛି I. ବାକ୍ୟ ଶେଷରେ ଅଟେ, I am. ଗୋଟିଏ ଛାତ୍ର କଥା କୁହାଯାଇଛି, a student. I am a student. ମୁଁ ଗୋଟିଏ ଛାତ୍ର ଅଟେ। I am a student. Then ଆସିଲା କ'ଣ ନା ମୁଁ ଆଜି ବହୁତ ଖୁସି ଅଛି। ମୁଁ ପାଇଁ ନେଲି I, ବାକ୍ୟ ଶେଷରେ ଅଛି I am. ବହୁତ ଖୁସି, ଯଦି ଖାଲି ଖୁସି ହେଇଥାନ୍ତା ତାହେଲେ ହାପି ନେଇଥାନ୍ତେ। ବହୁତ ଖୁସି, ଭେରି ଭେରି ହାପି। କୋଉ ଦିନ ନା ଆଜି, ଟୁଡେ। ଆଜିର ଇଂଲିଶ ହେଉଛି ଟୁଡେ। ତାପରେ କ'ଣ ଅଛି ନା ମୁଁ ଗରିବ ଅଟେ। ମୁଁ ଗରିବ ଅଟେ, ମୁଁ ପାଇଁ ନେଲି I, ବାକ୍ୟ ଶେଷରେ ଅଟେ, I am. କ'ଣ କୁହାହେଇଛି? ଗରିବ କଥା କୁହାହେଇଛି। ଗରିବର ଇଂରାଜୀ କ'ଣ ନା poor. Okay, I am poor, ମୁଁ ଗରିବ ଅଟେ। ଦେଖନ୍ତୁ, ଆମେ ଓଡ଼ିଆରେ ଲେଖିଲା ବେଳେ କ'ଣ ଲେଖୁଛେ ନା ବାମ ପଟରୁ ଡାହାଣ ପଟକୁ, କିନ୍ତୁ ଆମେ ଇଂରାଜୀରେ ତାକୁ ଯେତେବେଳେ ଟ୍ରାନ୍ସଲେସନ୍ କରୁଛେ, ପ୍ରଥମ ପ୍ରଥମ, ତାପରେ ପୁରା ଆମେ ଆସୁଛେ ପୁରା ଲାଷ୍ଟକୁ। ବାକ୍ୟ ଶେଷରେ ଅଟେ, ଆମ୍ ଅଛି ଗୋଟିଏ ଛାତ୍ର, ଏ ଗୋଟିଏ ପାଇଁ ଏ ନେଲେ, ଏ ଷ୍ଟୁଡେଣ୍ଟ, ଗୋଟିଏ ଛାତ୍ର। ଓକେ, ଆମେ ଯଦି ୟାକୁ ସେହିପରି ନେଗେଟିଭ କରିବା, ମୁଁ ଗୋଟିଏ ଛାତ୍ର ନୁହେଁ ଯଦି କରିବା, ଆମେ କ'ଣ କରିବା ନା I am not a student, am ପରେ ନଟ୍କୁ ଆଡ଼୍ କରିବା। ସେହିପରି I am not very happy today, ମୁଁ ଆଜି ବହୁତ ଖୁସି ନାହିଁ ଯଦି ହେଲା, I am not very happy today. Okay, ସେହିପରି ଯଦି ଏଟା ଆମେ କରିବା କି ମୁଁ ଗରିବ ନୁହେଁ, I am not poor, ମୁଁ ଗରିବ ନୁହେଁ। ଯଦି ଆମେ ତାକୁ ଇଣ୍ଟରଗେଟିଭରେ କରିବା, ତାହେଲେ କ'ଣ ହେବ ନା ଆମଟାକୁ ଆଗକୁ ଆସିବ। Am I a student? ମୁଁ ଗୋଟେ ଛାତ୍ର ଅଟେ କି? ସେହିପରି ମୁଁ ଆଜି ବହୁତ ଖୁସି ଅଛି କି? Am I very happy today? ସେହିପରି ମୁଁ ଗରିବ ଅଟେ କି? Am I poor? ମୁଁ ଗରିବ ଅଟେ କି? Am I poor? ଏହିପରି। ଓକେ, ଦେନ୍ ଆମେ ଜାଣିବା ଆର୍ର ବ୍ୟବହାର। ଆର୍ କାହା କାହା ସହିତ ବ୍ୟବହାର କରାଯାଏ ନା are you, we, they, this, those and any plural noun ପାଖରେ ଆମେ ଆର୍ର ବ୍ୟବହାର କରିଥାଉ। ଓକେ, ପ୍ଲୁରାଲ ମାନେ କ'ଣ କହିଲ? ମାନେ ଦୁଇରୁ ଅଧିକ ଥିବ, ବହୁତ ଗୁଡ଼ିଏ ଜିନିଷକୁ ବୁଝାଉଥିବ, ସେଇଠି ଆମେ ଆର୍ର ବ୍ୟବହାର କରୁ। ସପୋଜ ଦେଖନ୍ତୁ, ମୁଁ ତିନୋଟି ଏକ୍ଜାମ୍ପଲ୍ ନେଇଛି। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ଆମ୍ଭେ କହିଲେ କ'ଣ ନା ଦୁଇରୁ ଅଧିକ। ସେମାନେ କୃଷକ ଅଟନ୍ତି। ସେମାନେ କୃଷକ ଅଟନ୍ତି କହିଲେ କ'ଣ? ଦୁଇରୁ ଅଧିକ। ସେ ତିନି ଜଣ ହୁଅନ୍ତୁ, ଚାରି ଜଣ ହୁଅନ୍ତୁ, ପାଞ୍ଚ ଜଣ ହୁଅନ୍ତୁ, ଦୁଇରୁ ଅଧିକ। ଏଗୁଡ଼ିକ ଆମ୍ବ ଅଟେ। ଏଗୁଡ଼ିକ ମାନେ ବହୁ ଗୁଡ଼ିଏକୁ ବୁଝାଉଛି। ଓକେ, ଚାଲନ୍ତୁ ଆମେ ୟାକୁ ଟ୍ରାନ୍ସଲେସନ୍ କରିବା। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଛୁ। ଆମ୍ଭେମାନେର ଇଂଲିଶ କ'ଣ ନା we. ଆମ୍ଭେମାନର ଇଂଲିଶ ହେଉଛି we, WE, we. ଆମ୍ଭେମାନେ ବହୁ ବଚନ ଅଛି, ବାକ୍ୟ ଶେଷରେ ଅଛୁ ଅଛି, ବହୁ ବଚନ ଅଛି ଯେହେତୁ ଆମେ ଏଠି ଆର୍ ବସିବା। We are. କ'ଣ କୁହାଯାଇଛି ନା ବିଦ୍ୟାଳୟକୁ ଯିବା କଥା କୁହାଯାଇଛି। We are going to school. Okay, we are going to school. ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ସେହିପରି ଆମେ ସେକେଣ୍ଡଟା କରିବା। ସେମାନେ କୃଷକ ଅଟନ୍ତି। ସେମାନେ କୃଷକ ଅଟନ୍ତି। ସେମାନର ଇଂଲିଶ କ'ଣ ନା ଦେ। ଦେ, ବାକ୍ୟ ଶେଷରେ ଅଟନ୍ତି ଅଛି, ଆର୍, ଦେ ଆର୍। କୃଷକର ଇଂଲିଶ କ'ଣ ନା ଫାର୍ମର। ସେମାନେ କୃଷକ ଅଟନ୍ତି। They are farmer. ଏଗୁଡ଼ିକ ଆମ୍ବ ଅଟେ। ଏଗୁଡ଼ିକର ଇଂଲିଶ କ'ଣ ନା these. These, ବାକ୍ୟ ଶେଷରେ ଅଟେ, these are mangoes. These are mangoes. ଏଗୁଡ଼ିକ ଆମ୍ବ ଅଟେ। ଯଦି ଆମେ ସେଗୁଡ଼ିକ ଆମ୍ବ ଅଟେ କହିବା, ତାହେଲେ କ'ଣ କହିବା ନା those are mangoes. ଏଗୁଡ଼ିକ କହିଲେ ପାଖରେ ଅଛି ଆଉ ବହୁତ ଗୁଡ଼ିଏ ଅଛି। ସେଗୁଡ଼ିକ କହିଲେ ଦୂରରେ ଅଛି, ବହୁତ ଗୁଡ଼ିଏ ଅଛି। ସେଥିପାଇଁ ଆମେ ସେଗୁଡ଼ିକ ମ୍ୟାଙ୍ଗୋ ଯଦି କହିବା, ସେଗୁଡ଼ିକ ଆମ୍ବ ଅଟେ ଯଦି କହିବା, ତାହେଲେ ଆମେ ତାକୁ କହିବା those are mangoes, ମାନେ ଦୂରରେ ଅଛି। ଓକେ, ସେହିପରି ଆମେ ଯଦି ଆକୁ ଆମେ ନେଗେଟିଭ କରିବା, ତାହେଲେ କେମିତି ହେବ ନା we are not going to school. ଆମ୍ଭେମାନେ ବିଦ୍ୟାଳୟକୁ ଯାଉନାହୁଁ। ଆର୍ ପରେ କ'ଣ କରିବା? Not add କରିବେ। ଓକେ, ଏଠି ସେମିତି ଆର୍ ପରେ not add କରିବା। ସେମାନେ କୃଷକ ନୁହନ୍ତି ଯଦି ଆମେ କରିବା, they are not farmer. ସେମାନେ କୃଷକ ନୁହନ୍ତି। ଏଠି ସେମିତି ଏଗୁଡ଼ିକ ଆମ୍ବ ନୁହେଁ ଯଦି ଆମେ କରିବା, these are not mangoes. ଆମେ ହେଲ୍ପିଂ ଭର୍ବ ପରେ ନଟ୍କୁ ଆଡ଼୍ କରିବା। ଯଦି ଆମେ ତାକୁ ଇଣ୍ଟରଗେଟିଭ କରିବା, ତାହେଲେ କ'ଣ ହେବ ନା ଆର୍ଟାକୁ ଆଗକୁ ନେଇ ଆସିବା, ହେଲ୍ପିଂ ଭର୍ବକୁ ଆଗକୁ ନେଇ ଆସିବା, ଦେନ୍ ବାକ୍ୟ ଯେମିତି ଅଛି ସେମିତି ରଖିବା। ଓକେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।